24 ଘଣ୍ଟା ମଧ୍ୟରେ 10 ଜିଲ୍ଲାରେ କାଳବୈଶାଖୀ। ବର୍ଷା ସହ ବଜ୍ରପାତର ଆଶଙ୍କା। 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ବାକି ଜିଲ୍ଲାରେ ପାଗ ରହିବ ଶୁଖିଲା। ମାଓବାଦୀଙ୍କ କବ୍ଜାରେ ନିଖୋଜ ଯବାନ ରାକେଶ୍ୱର ସିଂ ମନହାସ। 3 ଦିନ ଧରି ବନ୍ଦୀ ଥିବା ନେଇ ମାଓ ସଂଗଠନର ସୂଚନା। ବାପାଙ୍କୁ ଛାଡ଼ିଦେବା ପାଇଁ କୁନି ଝିଅର ଆକୁଳ ନିବେଦନ। ଛତିଶଗଡ଼ ଜଗଦଲପୁରରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଉଚ୍ଚସ୍ତରୀୟ ବୈଠକରେ ମାଓ ଦମନ ନେଇ ରଣନୀତି। ଆଗାମୀ ଦିନରେ ଜୋରଦାର ହେବ ମାଓ ଦମନ ଅଭିଯାନ। କଟକ ବଡ଼ ମେଡିକାଲରୁ ଘରୋଇ ନର୍ସିଂହୋମକୁ ରୋଗୀ ସ୍ଥାନାନ୍ତର ଅଭିଯୋଗ। ନର୍ସିଂହୋମରେ କମିଶନରେଟ୍ ପୋଲିସ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ମିଳିତ ଚଢ଼ାଉ। ରାଜ୍ୟରେ ବିଦ୍ୟୁତ୍ ଦର ବୃଦ୍ଧି ନେଇ ପ୍ରତିବାଦ। ବାଲେଶ୍ୱର ରେମୁଣାସ୍ଥିତ ନେସ୍କୋ କାର୍ଯ୍ୟାଳୟ ଆଗରେ କଂଗ୍ରେସ ପକ୍ଷରୁ ଧାରଣା ବିକ୍ଷୋଭ। ବର୍ଦ୍ଧିତ ଦର ପ୍ରତ୍ୟାହାର କରିବାକୁ ଦାବି। ରାଉରକେଲା ଇସ୍ପାତ କାରଖାନାରେ ଅଗ୍ନିକାଣ୍ଡ। SMS 2 control ରୁମ୍ରେ ନିଆଁ ଲାଗି ଜଳିଗଲା କେବୁଲ ଓ ବିଭିନ୍ନ ମେସିନ୍। ଅଗ୍ନିକାଣ୍ଡ କାରଣ ଜାଣିବା ପାଇଁ ଚାରିଜଣିଆ ଟିମ୍ ଗଠିତ। ଢେଙ୍କାନାଳ ଭୁବନ ବ୍ଲକ ବାଲିବୋ ଜଙ୍ଗଲରେ ନିଆଁ। ଚାରିଟି ପାହାଡ଼ର ଅନେକ ଅଞ୍ଚଳରେ ନିଆଁ କାୟା ବିସ୍ତାର କରିଛି। ଘଟଣାସ୍ଥଳରେ ପହଞ୍ଚିଲେ ଅଗ୍ନିଶମ ବିଭାଗ ଓ ବନ କର୍ମଚାରୀ। ବାମରା ବ୍ଲକ ଗଡ଼ପୋଷରେ ବରିଷ୍ଠ ନାଗରିକ ବିକାଶ ମଞ୍ଚର ବୈଠକ। ଓଜେଏସ୍ ପରୀକ୍ଷାରେ ଟପର ଈର୍ଷିତାଙ୍କୁ ସମ୍ବର୍ଦ୍ଧନା। ଆସନ୍ତା 9 ତାରିଖରେ ରେଳ ରୋକ ଡାକରାକୁ ସମର୍ଥନ। ପଶୁପକ୍ଷୀଙ୍କ ପାଇଁ ଜଳଛତ୍ର। କଟକ ସହରର 10ଟି ସ୍ଥାନରେ ପଶୁପକ୍ଷୀଙ୍କ ପାଇଁ ଜଳଛତ୍ର ଖୋଲିଲେ ଦୋଳମୁଣ୍ଡାଇର ପୂର୍ବତନ କର୍ପୋରେଟର ରଞ୍ଜନ ବିଶ୍ୱାଳ। ସେପକ୍ ଟାକ୍ରୋ ଭାରତୀୟ ଜୁନିୟର ଟିମ୍ରେ ସାମିଲ ହେଲେ ଦୁଇ ଓଡ଼ିଆ ଖେଳାଳି। ଭଦ୍ରକ ଚାନ୍ଦବାଲିର ରୂପାଲି ସାହୁ ଓ ଅଙ୍କିତା ବେହେରା ମନୋନୀତ। ଏସିଆନ୍ ୟୁଥ୍ ଚାମ୍ପିଅନସିପ୍ ପାଇଁ ନେଉଛନ୍ତି ପ୍ରଶିକ୍ଷଣ।